ଇଲେକ୍ସନ ବନ୍ଦ କରେଇছে। ବିପ୍ଳବ ପାତ୍ର ଧମକ ଦେଇଛି ସମିତି ମାନଙ୍କୁ ମାରିବା ପାଇଁ। ଏବେ ତାଙ୍କ ଜୀବନ ମରଣ ମୃତ୍ୟୁ ବସରେ ଅଛି। ଏମାନେ ଇଲେକ୍ସନ କଣ ପାଇଁ ବନ୍ଦ କଲେ? କଣ ପାଇଁ? ଅଧିକ ବଢି ବଚାଅ।
ନ୍ୟାୟ ଉପରେ କୁହନ୍ତୁ,
ବିପ୍ଳବ ପାତ୍ର ଚୁଡ଼ି ପିନ୍ଧିଛି, ସେଇଥିପାଇଁ ଲୁକିକି ବସିଛି ବିପ୍ଳବ ପାତ୍ର। ତୋର ଦମ ଅଛି, ତୁ ଆ ଏଇଠିକି ଆ ବିପ୍ଳବ ପାତ୍ର। ତାପରେ ଦେଖିବି ବିପ୍ଳବ ପାତ୍ରକୁ ଜୋର ଦେଖିବି, ସେଠି ନିଆଁ ଲଗେଇଦେବି ବିପ୍ଳବ ପାତ୍ରକୁ।
ଯୋଉ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଆଜି ରହିଥିଲା, ଦିନ 10ଟାରୁ ଦିନ 11ଟା ସମୟ ଯୋଉ ରହିଥିଲା ପ୍ରବେଶ ପାଇଁ ରହିଥିଲା। କିନ୍ତୁ ଯେତେବେଳେ ଦେଖନ୍ତୁ, ଯାହାକି ଏଠି ରହିଛି ଯୋଉ ଦୁଇଟି ବିଜେଡ଼ିର ଦୁଇଟି ଗୋଷ୍ଠୀ ରହିଛନ୍ତି, ଗୋଟିଏ ବିପ୍ଳବ ପାତ୍ରର ଗୋଷ୍ଠୀ ଆଉ ଗୋଟିଏ ବିପିନ ପ୍ରଧାନର ଗୋଷ୍ଠୀ। ଆପଣ ଦେଖୁଥିବେ କିଭଳି ଭାବେ ଫାଷ୍ଟ ଭିଜୁଆଲ ବର୍ତ୍ତମାନ ପୋଲିସ ସହିତ ଆଲୋଚନା କରାଯାଉଛି, ଯାହାକି ଦିନ 10ଟା 20 ମିନିଟ୍ ସମୟରେ ବିପିନ ପ୍ରଧାନର ଯେଉଁମାନେ ରହିଛନ୍ତି ସମିତି, ସେଇମାନେ 14 ଜଣ ସମିତି ସଭ୍ୟ ଭିତରକୁ ପ୍ରବେଶ କରିଥିଲେ। ପ୍ରବେଶ କରିବା ପରେ ଏବେ ହଠାତ୍ ଗୋଟିଏ ଖବର ଆସିଲା, ଏଇ ଯୋଉ ନିର୍ବାଚନ କ୍ୟାନସେଲ କରାଯିବ। ଆପଣ ଦେଖୁଥିବେ ଏଇ ଯୋଉ ଚିତ୍ର କିଭଳି ଭାବେ ଏଠାରେ କିଭଳି ଭାବେ ଲୋକମାନେ ବ୍ଲକ ଆଗରେ ଧାରଣା ଦେଇଛନ୍ତି, କାହିଁକି ନିର୍ବାଚନ କ୍ୟାନସେଲ କରାଗଲା ତାହାକୁ ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଦେଖନ୍ତୁ, ଯେତେବେଳେ 10ଟାରୁ 11ଟା ସମୟ ରହିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ହଠାତ୍ ବନ୍ଦ କରି ଦିଆଗଲା। କାହିଁକି ବନ୍ଦ କରାଗଲା କ'ଣ ବର୍ତ୍ତମାନ ତ କ'ଣ କହିବେ ଆଜ୍ଞା, କ'ଣ କହିବେ?
ବିପ୍ଳବ ପାତ୍ର କେନ୍ଦ୍ରୀ ଆଣି ପାରିଲାନି ବୋଲି ଡରିକି ଇଲେକ୍ସନ ବନ୍ଦ କରେଇছে। ବିପ୍ଳବ ପାତ୍ର ଧମକ ଦେଇଛି ସମିତି ମାନଙ୍କୁ ମାରିବା ପାଇଁ। ଏବେ ତାଙ୍କ ଜୀବନ ମରଣ ମୃତ୍ୟୁ ବସରେ ଅଛି। ଏମାନେ ଇଲେକ୍ସନ କଣ ପାଇଁ ବନ୍ଦ କଲେ? କଣ ପାଇଁ? ଅଧିକ ବଢି ବଚାଅ।
ନ୍ୟାୟ ଉପରେ କୁହନ୍ତୁ,
ବିପ୍ଳବ ପାତ୍ର ଚୁଡ଼ି ପିନ୍ଧିଛି, ସେଇଥିପାଇଁ ଲୁକିକି ବସିଛି ବିପ୍ଳବ ପାତ୍ର। ତୋର ଦମ ଅଛି, ତୁ ଆ ଏଇଠିକି ଆ ବିପ୍ଳବ ପାତ୍ର। ତାପରେ ଦେଖିବି ବିପ୍ଳବ ପାତ୍ରକୁ ଜୋର ଦେଖିବି, ସେଠି ନିଆଁ ଲଗେଇଦେବି ବିପ୍ଳବ ପାତ୍ରକୁ।
ନିଶ୍ଚିତ ଭାବେ ଦେଖୁଥିଲେ କେଉଁଭଳି ଭାବେ ଯୋଉ ଲୋକଙ୍କର ଉତ୍ତେଜନା ରହିଛି, କେଉଁଭଳି ଭାବେ
ଏଠି ଚୋରର କଥା କହିବାର କାରଣ କଣ? କିଏ ଚୋର? ଚୋରର ଅର୍ଥ ଏଠି କଣ? ଏଇଟା ତ ଇଲେକ୍ସନ ଆଜି।
କଣ ପାଇଁ ନିର୍ବାଚନ କ୍ୟାନସେଲ ହେଲା ବୋଲି କହିଲେ?
କିଛି କହିନାହାନ୍ତି ଆମକୁ। କିଛି 24 ଘଣ୍ଟା ପୂର୍ବରୁ ଜଣେଇବା କଥା ଆମକୁ। 24 ଘଣ୍ଟା ଆମକୁ 24 ଘଣ୍ଟା ପୂର୍ବରୁ ଜଣେଇବା କଥା ଆଜି ଇଲେକ୍ସନ ହବନି। କିନ୍ତୁ ସରକାର ଡିକ୍ଲେୟାର କରିଛନ୍ତି 31 ତାରିଖରେ ଆମର ଚେୟାରମ୍ୟାନ ଭୋଟ ହବ। ଆଜି କଣ ପାଇଁ 10 ମିନିଟ ବାକି ଅଛି?
କିଏ କହିଲା ବାତିଲ ହେଲା ବୋଲି ଆପଣଙ୍କୁ? କିଏ କହିଲା ଯୋଉ ପାର୍ଟି
କମିଶନ କହିଛନ୍ତି।
କେବଳ ନନ୍ଦିଘୋଷ ନ୍ୟୁଜ ଆଗେ କହୁଛି।
ଶୁଣନ୍ତୁ, ଆମକୁ ସରକାର ନିୟମ ହିସାବରେ ଏବେ ଘୋଷଣା ହେଲା ଆମର ଆଜି ବନ୍ଦ ଅଛି। 10 ମିନିଟ ପୂର୍ବରୁ ଆମକୁ କେମିତି ବନ୍ଦ ଘୋଷଣା କଲେ? ଆର ଜବାବ ଦିଅନ୍ତୁ।
ସମିତି ସଭ୍ୟ ବର୍ତ୍ତମାନ ସୁଦ୍ଧା 14 ଜଣ ସମିତି ସଭ୍ୟ ଆସିକି ଭୋଟ ଦଉଛନ୍ତି। ହଠାତ୍ ଗୋଟେ 10 ମିନିଟ୍ ଆଗରୁ କେମିତି ସ୍ଥଗିତ? କୋଉ ନିୟମ କାନୁନରେ ଲେଖା?
ସମସ୍ତ ସମିତି ସଭ୍ୟ ଆସିଛନ୍ତି ନା ଆହୁରି କିଛି ଅଛନ୍ତି?
ନାଇଁ, ଆମର 14 ଜଣ ଅଛନ୍ତି।
ଯୋଉମାନେ ଭୋଟ ଦେବେ
ମ୍ୟାଜିକ ନମ୍ବରର ସମିତି ସଭ୍ୟ ଅଲରେଡି ସେ ଭିତରେ ଅଛନ୍ତି।
10 ମିନିଟ୍ ଆଗରୁ କେମିତି ସ୍ଥଗିତ ହଉଛି?
ଏବେ ବି ମୁଁ ମିଡିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏବେ ବି ଆପଣ ଦେଖନ୍ତୁ, ମ୍ୟାଜିକ ନମ୍ବର ଟୁ ଉର୍ଦ୍ଧ୍ୱ ଥିବା ସମିତି ସଭ୍ୟମାନେ ଏବେ ବି ମଧ୍ୟ ବ୍ଲକ ଭିତରେ ଅଛନ୍ତି। ତାଙ୍କର ଜୀବନ ମରଣ ଉପରେ କଥା ଆଜ୍ଞା। ଏଇଟା ମାରିବା ପାଇଁ ଧମକ ଦିଆହଉଛି ଏମାନଙ୍କୁ, ବାରମ୍ବାର ମାରିଦେବା ପାଇଁ ସମିତି ସଭ୍ୟମାନଙ୍କୁ ଧମକ ଦିଆହଉଛି।
କେବେ ଦିଆହେଇଥିଲା, କୋଉଠି ଦିଆହେଇଥିଲା, କଣ?
ଦିନେ ଦି ଦିନ ତଳେ ଆଜ୍ଞା, ଦିନେ ଦି ଦିନ ତଳେ ସେମାନଙ୍କୁ ଜବରଦସ୍ତ ଉଠେଇ ନେବା ପାଇଁ ଚେଷ୍ଟା କରାଯାଇଥିଲା।
କାହାକୁ, କୋଉଠି?
ସମିତି ସଭ୍ୟମାନଙ୍କୁ ଉଠେଇ ନେବା, ଗୋଟେ ମନ୍ଦିର ପ୍ରାଙ୍ଗଣରେ ସମିତି ସଭ୍ୟମାନଙ୍କୁ ଉଠେଇ ନେବା ପାଇଁ ମଧ୍ୟ।
କୋଉ କାରଣରୁ ସେମାନେ ସ୍ଥଗିତ କରୁଛନ୍ତି? ଏ ଜବାବ ଦଉ। ଗୋଟେ 10 ମିନିଟ୍ ଆଗରୁ କୋଉ କାନୁନରେ ଲେଖା ହେଇଛି ସ୍ଥଗିତ କରାଯାଉଛି? ସମ୍ବିଧାନ କଣ ହେଲା ନିୟମ? ଆଙ୍କର କଣ ପାୱାର ଦେଖାଉଛନ୍ତି?
କରିବାର କର୍ତ୍ତବ୍ୟ ଏଗୁଡାକ କାହିଁକି ବିଚ୍ୟୁତ କରୁଛନ୍ତି?
ଆଁ? ଆଉ?
ସାମ୍ବିଧାନିକ ବର୍ତ୍ତମାନ ଏଇଠି ନିର୍ବାଚନ କମିଶନ କୋଉ ସ୍ଥଗିତ ଆକାରରେ କଲେ ଏଟାକୁ? ଯଦି ବି ନିୟମ ଅଛି, ସାମ୍ବିଧାନିକ ନିୟମ ଅନୁସାରେ କରନ୍ତୁ।
ଗୋଟେ ଦିନ ଆଗରୁ ଡିକ୍ଲେୟାର କରିବ।
ସାମ୍ବିଧାନିକ ନିୟମକୁ ପ୍ରତ୍ୟାଖ୍ୟାନ କାହିଁକି କରୁଛନ୍ତି? ପରିସ୍ଥିତିକୁ ଅଣାୟତ୍ତ କରିବା ପାଇଁ ପ୍ରଶାସନ କାହିଁକି ନିଜ ହାତକୁ ନେଉଛି?
କ୍ୟାଣ୍ଡିଡେଟ୍ ଯାଇକି ଭୋଟ
ପ୍ରଶାସନ
କିଛି ଖବର ଆସିଲାଣି କାହା ସହିତ ଆଲୋଚନା?
ବର୍ତ୍ତମାନ ବ୍ଲକ ପ୍ରଶାସନ ମଧ୍ୟ କୌଣସି ସେମାନଙ୍କର ନିଷ୍ପତ୍ତି ଆମକୁ କହିପାରୁନାହାନ୍ତି।
ଭାବେ କି ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବେ ଲୋକ ମଧ୍ୟ ଏଠାରେ ରାଜରାସ୍ତାକୁ ଓହ୍ଲେଇ ସାରିଲେଣି, ରାସ୍ତାକୁ ମଧ୍ୟ ବ୍ଲକ୍ କରିଦିଆଯାଇଛି। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଦିଗପହଣ୍ଡି ଠାରୁ ସାନଖେମୁଣ୍ଡି ଯିବା ଆସିବା ରାସ୍ତା। ଏଠାରେ ମଧ୍ୟ ଧାରଣାରେ ବସିଛନ୍ତି। କାରଣ ଦେଖନ୍ତୁ, ଯାହାକି 14 ଜଣ ମେମ୍ବର ଯେଉଁ ରହିଛନ୍ତି ସମିତି ସଭ୍ୟ, ସେମାନେ ଦିନ 11ଟା ସୁଦ୍ଧା ସେମାନେ ପ୍ରବେଶ କରିସାରିଥିଲେ। କିନ୍ତୁ ହଠାତ୍ କିଛି ଖବର ଆସିଲା, ଏହାକୁ ଇଲେକ୍ସନକୁ ବାତିଲ କରିଦିଆଯାଇଛି ବୋଲି। କିଛି ଖବର ଆସିବା ପରେ ଏଇମାନେ ଯେଉଁ ରହିଛନ୍ତି, ଏଇମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ସବୁଠାରୁ ବଡ଼ କଥା ହେଲା ଦେଖନ୍ତୁ, ଯେତେବେଳେ ଏହାରି ପୂର୍ବରୁ ମଧ୍ୟ ଆମେ ଦେଖିବା ଯଦି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପଞ୍ଚାୟତ ନିର୍ବାଚନ ପରେ ଯେଉଁଭଳି ଭାବେ ଏଠାରେ ଦେଖିବାକୁ ମିଳିଥିଲା ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା, ଉଭୟ ଗୋଷ୍ଠୀ ମଧ୍ୟରେ ଯେଉଁ ରାଜନୈତିକ ହିଂସା ରହିଥିଲା, ଉଭୟ ପକ୍ଷରୁ ଅନେକ ଲୋକ ମଧ୍ୟ ମରିଛନ୍ତି, ଆରି ଭିତରେ ଅନେକ ଜେଲ୍ ମଧ୍ୟ ଯାଇଛନ୍ତି। କିନ୍ତୁ ରାଜନୈତିକ ହିଂସା ଏଠାରେ ଥମି ନଥିଲା ବେଳେ ଏବେ ଯେଉଁ ବ୍ଲକ ଅଧ୍ୟକ୍ଷ ଯେଉଁ ପଦ ରହିଥିଲା, ସେଠାରେ ଯେଉଁ ନିର୍ବାଚନ ପାଇଁ ଯେତେବେଳେ ପ୍ରସ୍ତୁତି ହେଇଥିଲା, ନିର୍ବାଚନ ପାଇଁ ସମିତି ସଭ୍ୟମାନେ ପ୍ରବେଶ ମଧ୍ୟ କରିଥିଲେ। ଆପଣ ଦେଖୁଥିବେ ସଂଗ୍ରାମ, ଯେଉଁଭଳି ଫାଷ୍ଟ ଭିଜୁଆଲ, କିଭଳି ଭାବେ ଏଠାରେ କାହାରିକୁ ଯିବା ପାଇଁ ସୁଯୋଗ ମଧ୍ୟ ଦିଆଯାଉନାହିଁ। ସମସ୍ତେ ରାଜରାସ୍ତାରେ ଅଛନ୍ତି। ପୋଲିସ ମଧ୍ୟ ଏଠାରେ ପ୍ରଚୁର ପରିମାଣରେ ପୋଲିସ ମଧ୍ୟ ରହିଛନ୍ତି। ଏଇ ଗୋଟିଏ କଥା ଦେଖନ୍ତୁ, ଗୋଟିଏ ଛୋଟିଆ ନିର୍ବାଚନ, ଯାହାକି ଛୋଟିଆ ନିର୍ବାଚନକୁ ନେଇକି ବଡ଼ ଆୟୋଜନ। ଦେଖୁଥିବେ ଏଠାରେ ହଜାର ହଜାର ଲୋକ ମଧ୍ୟ ଏଠାରେ ଆସି ରହିଛନ୍ତି, ଧାରଣାରେ ମଧ୍ୟ ବସିଛନ୍ତି।